ଗୋଟିଏ କ୍ଲାସରୁମ୍ରେ ମାନେ ବାଲବାଟିକାରୁ ଆରମ୍ଭ କରି ପଞ୍ଚମ ପର୍ଯ୍ୟନ୍ତ କିମ୍ବା ବାଲବାଟିକାରୁ ଆରମ୍ଭ କରି ଅଷ୍ଟମ ପର୍ଯ୍ୟନ୍ତ ମଧ୍ୟ ଗୋଟିଏ ଗୋଟିଏ କ୍ଲାସରୁମ୍ରେ କ୍ଲାସ୍ ହେଉଛି। ତ ଚିନ୍ତା କରନ୍ତୁ, ଶିକ୍ଷାର ଅଭିବୃଦ୍ଧି ରାଜ୍ୟରେ କିଭଳି ଭାବରେ ହେଉଛି। ଏଠି କେବଳ ରଙ୍ଗବୋଳାରେ ସରକାର ପ୍ରତି ବିଶ୍ୱାସ କରୁଛନ୍ତି। ଏଠି ନିଯୁକ୍ତି ଦେଉନାହାନ୍ତି, ଆଡ଼ିସନାଲ୍ କ୍ଲାସରୁମ୍ କରୁନାହାନ୍ତି। ଶିକ୍ଷା କ୍ଷେତ୍ରର ଅଭିବୃଦ୍ଧି ପାଇଁ, ଶିକ୍ଷା କ୍ଷେତ୍ରର ଭିତ୍ତିଭୂମି ବି ସୁଦୃଢ଼ କରିବା ପାଇଁ କୌଣସି ପଦକ୍ଷେପ ନ ନେଇ କେବଳ ବିଧାନସଭାରେ ବିଭିନ୍ନ ପ୍ରକାର ନାରାବାଜି ଦେବା ସହିତ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଉଛନ୍ତି ଆଉ ଲୋକଙ୍କୁ କେବଳ ଭୁଆଁ ବୁଲାଇବା ଲାଗି ପଡ଼ିଛନ୍ତି। ମାନ୍ୟବର ସରକାର ଏବଂ ମାନ୍ୟବର ଶିକ୍ଷାମନ୍ତ୍ରୀ ଜାଣିବା କଥା ଯେ ଶିକ୍ଷାରେ ଯେଉଁ ଉନ୍ନତି ଯେଉଁ ପର୍ଯ୍ୟନ୍ତ ଆସିବ ନାହିଁ, ରାଜ୍ୟର କୌଣସି କ୍ଷେତ୍ରରୁ ଉନ୍ନତି ଆସିପାରିବ ନାହିଁ। ଆଉ ଶିକ୍ଷାକୁ ହିଁ ସେ ଆଜି ପର୍ଯ୍ୟନ୍ତ ଗୁରୁତ୍ୱ ଦେଲେ ନାହିଁ। ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ, ସରକାର ଗଠନର ଆଜି ପର୍ଯ୍ୟନ୍ତ କେବେ ମଧ୍ୟ ଶିକ୍ଷା କ୍ଷେତ୍ରର ଅଭିବୃଦ୍ଧି ପାଇଁ କେବେ ଚେଷ୍ଟା କରି ହିଁ ନାହାନ୍ତି। ରଙ୍ଗବୋଳା ଚାଲିଛି, କିନ୍ତୁ ଶିକ୍ଷକ ପଦବୀ ପୂରଣ ହୋଇପାରୁନାହିଁ। ରଙ୍ଗବୋଳା ଚାଲିଛି, କିନ୍ତୁ ଏଠି ଗୋଟେ କ୍ଲାସରୁମ୍ରେ ବିଭିନ୍ନ କ୍ଲାସ୍ରେ ହେଉଛି। ତ ଆପଣ ଚିନ୍ତା କରନ୍ତୁ, ରାୟଗଡ଼ାରେ 234ରୁ ଅଧିକ ସ୍କୁଲ, ସରି, 200, କୋରାପୁଟରେ 234ରୁ ଅଧିକ ସ୍କୁଲ, ରାୟଗଡ଼ାରେ 209ରୁ ଅଧିକ ସ୍କୁଲ, ସମଗ୍ର ଓଡ଼ିଶାରେ 1898, ମାନେ ପାଖାପାଖି 1900 ସ୍କୁଲରେ ଗୋଟିଏ କ୍ଲାସରୁମ୍ରେ ସମ୍ପୂର୍ଣ୍ଣ କ୍ଲାସ୍ ଚାଲିଛି। ଆଜ୍ଞା, କି ଆବଶ୍ୟକ ଥିଲା ଏ ବାଲବାଟିକାକୁ ମାନେ ଏ ପ୍ରାଇମେରୀ ସହିତ ଯୋଡ଼ିବାର? ଏଠି ଶିକ୍ଷକ ନିଯୁକ୍ତି ଦେଉନାହାନ୍ତି, ପୁଣି ଆଉ ଗୋଟେ କ୍ଲାସରୁମ୍ ଯୋଡ଼ି ଦେଉଛନ୍ତି, ପୁଣି ଆଉ ଥରେ ପୁଣି ଗୋଟିଏ ଶିକ୍ଷକ ନିଯୁକ୍ତି ଦେଉନାହାନ୍ତି। ଏଭଳି ଅବ୍ୟବସ୍ଥାରେ କେବେ ମଧ୍ୟ ରାଜ୍ୟର ଉନ୍ନତି ହେଇପାରିବ ନାହିଁ। ଆ ପାଇଁ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ, ଆଡ଼ିସନାଲ କ୍ଲାସରୁମ୍ଟା ଆରମ୍ଭ କରି ଆବଶ୍ୟକ ପଦବୀ ପୂରଣ କରନ୍ତୁ ଏବଂ ଶିକ୍ଷାର ଉନ୍ନତି ଆଣନ୍ତୁ, ନହେଲେ ଆସନ୍ତା ଦିନରେ ଆନ୍ଦୋଳନ ହେବ।
ଦେଖନ୍ତୁ, ଯେଉଁଠି ସିଙ୍ଗଲ କ୍ଲାସରୁମ୍ ରହିଛି, ଆମ ସରକାର ଆସିବା ପରେ ଆମେ ଆଡ଼ିସନାଲ୍ କ୍ଲାସରୁମ୍ ଗୁଡ଼ାକ ଦେବା ପାଇଁ ଆମର ବ୍ୟବସ୍ଥା ହେଇଛି। ଆମେ ଯେଉଁ ବିଜିବିଏରୁ ବି ଆଡ଼ିସନାଲ୍ କ୍ଲାସରୁମ୍ ଦେଇଛେ ଏବଂ ଆମ ବିଭାଗ ତରଫରୁ ଅନେକ ଜାଗାରେ ଯାହା ଯାହା ବି ଯେଉଁଠି ନାହିଁ କ୍ଲାସରୁମ୍, ଯଦି ପ୍ରପୋଜାଲ୍ ଆସୁଛି, ସେଗୁଡ଼ାକରେ ନୂଆ କ୍ଲାସରୁମ୍ ଦେବା ପାଇଁ ବି ବ୍ୟବସ୍ଥା ଆମେ କରୁଛେ। ଆଉ ବିଶେଷ କରି ଆମେ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନକୁ ବି କହିଛୁ ଯେ ଯେଉଁଠି ବି କ୍ଲାସରୁମ୍ ନାହିଁ, କିଛି ଅସୁବିଧା ଅଛି, ଯଦି ରିମୋଟ୍ ଏରିଆରେ ବି ଏସବୁ କିଛି ଅସୁବିଧା ଥିବ, ତାକୁ ପ୍ରାଥମିକତା ଦେଇକିନା ଆଗାମୀ ଦିନରେ ଆମେ କାର୍ଯ୍ୟ କରିବୁ। ତା ପାଇଁ ବ୍ୟବସ୍ଥା ଅଛି, ଲୋକାଲରେ ବି ଚାହିଁଲେ କରିପାରିବେ। ବର୍ତ୍ତମାନ ବିଜିବିଓ ଯେଉଁ ବ୍ୟବସ୍ଥା ଅଛି, ବିକଶିତ ଗାଁ ବିକଶିତ ଓଡ଼ିଶାର, ତା ପାଇଁ ବି ଯେଉଁ ଫଣ୍ଡସ୍ ଯାଉଛି, ସେଥିରେ ବି ଆମେ କରିପାରିବୁ, ଆମ ବିଭାଗରୁ ବି କରିପାରିବୁ। ତେଣୁ ମୋତେ ଲାଗୁଛି ଯେ ବର୍ତ୍ତମାନ ଯାହା ଯାହା ଅସୁବିଧା ଅଛି, ଆଗାମୀ ଦିନରେ ସେ ଅସୁବିଧା ରହିବ ନାହିଁ।